ଶବ ରଖି ଜାତୀୟ ରାଜପଥ 53 ଅବରୋଧ କଲେ ସ୍ଥାନୀୟବାସୀ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଦେଲେ ଚେତାବନୀ। ତେବେ ସୂଚନା ମୁତାବକ, ଏହି ସ୍ଥାନରେ ଆଗରୁ ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ ଅନେକ ଲୋକେ ମଧ୍ୟ କରିଛନ୍ତି ମୃତ୍ୟୁବରଣ। ଆଉ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ କଙ୍କଡ଼ାହାଡ଼ ବ୍ଲକକୁ ମଧ୍ୟ କରୁଛି ସଂଯୋଗ। ଆଉ ଏହି ସ୍ଥାନରେ ଦୁର୍ଘଟଣା ରୋକିବା ପାଇଁ ଓଭରବ୍ରିଜ୍ ସହ ହମ୍ପସ ନିର୍ମାଣ ପାଇଁ ଅନେକ ଦିନ ହେବ ଦାବି କରି ଆସୁଛନ୍ତି ଲୋକେ, କିନ୍ତୁ ଫଳ ଶୂନ। ଏବେ ପ୍ରଶାସନର ଏହି ଅବହେଳା ପାଇଁ ପୁଣି ଏକ ଅଜଣା ଗାଡ଼ି ଧକ୍କାରେ ଏହି ଜିରଡିମାଳିଠାରେ ଭାଲୁମୁଣ୍ଡା ଗ୍ରାମର ଶତ୍ରୁଘ୍ନ ନାୟକଙ୍କର ମୃତ୍ୟୁ ହୋଇଛି। ଫଳରେ ଏହାର ସ୍ଥାୟୀ ସମାଧାନ ଓ ଦାବି ପୂରଣ ପାଇଁ ଜାତୀୟ ରାଜପଥ 53 ଉପରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ ବୋଲି ଦେଇଛନ୍ତି ଚେତାବନୀ। ଅନ୍ୟପଟେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି।
ତମ ନାଁଟା?
ବୁନୁ ନାୟକ।
ହଁ, କ'ଣ କେମିତି ହେଇଥିଲା?
କାଲି ମୋ ବାପା 6ଟା ବେଳକୁ ଯାଉଥିଲେ ରାତି ଡ୍ୟୁଟି କରିବା ପାଇଁ NS ଅଫିସକି। ଅଜଣା ଗାଡ଼ି କାଲି ଏଠି ବାଡ଼େଇ ଦେଇକି ପଳେଇଲା। ଆମ ପାଇଁ କ'ଣ ସୁବିଧା ଏଠି ଅଛି? ଆଜି ମୋ ବାପାଙ୍କୁ ବାଡ଼େଇ ଦେଲା, କାଲି କ'ଣ ଛୋଟ ଛୁଆକୁ ଏଠି ବାଡ଼େଇବନି? ଆମର ଛୋଟ ଛୋଟ ଛୁଆ ସବୁବେଳେ ସ୍କୁଲ ଯାଉଛନ୍ତି ଏଠି। ଏଠି ସରକାର ତ କିଛି ମିଳୁନି ଆମକୁ, କିଛି ସୁବିଧା ନାହିଁ ଆମ ପାଇଁ। ନା ଗାଡ଼ି ଓଭର ବ୍ରିଜ୍, ନା ଲାଇଟ୍, ନା କ୍ୟାମେରା, କିଛି ନାହିଁ ଆମ ପାଇଁ ଏଠି ସୁବିଧା ଏଠି କିଛି ନାହିଁ। ଆମେ ଏଠି କ'ଣ କରିବୁ? ଆମ ପାଇଁ କ'ଣ ସୁବିଧା ଏଠି ମିଳୁଛି ସରକାର ତରଫରୁ, ତୁମେ କୁହ? ଏଟା ଆମ ପାଇଁ କିଛି ନାହିଁ। ସରକାର ବି କିଛି ଆମ ପାଇଁ କରିପାରୁନି। ସବୁଟା ଓଭର ବ୍ରିଜ୍ ହେଲା ଆମର ଏଟା ଛାଡ଼ି ଦେଇକିନା। ଆମର ଏତିକି ଦାବି, ଆମ ପାଇଁ ଏଟା ସୁବିଧା କର, ଆମ ଛୁଆଙ୍କ ପାଇଁ କର। ଆମର ଆଜି ନୁହେଁ, ଆମର ଆଜି ଗୋଟେ ଜୀବନ କଲା, ଆମର କେତେ ଯିବ, ଆମ ଆହୁରି ଜୀବନ ପଳେଇବ ଏଇଟା ପାଇଁ। ଏଟା ଯଦି କିଛି ସୁବିଧା କଲେକ୍ଟର ନ କରିବେ କି ଆମ ମନ୍ତ୍ରୀ ନ କରିବେ, ତାହେଲେ ଆମ ଜୀବନ ଆହୁରି ଏଠି ପଳେଇବ। ଆଜି ମୋ ବାପାଙ୍କର ଯାଇଛି, କାଲି ଆମର ବି ଜୀବ ପଳେଇବ ଆମ ଜୀବନ। ଏଠି କାହା ଜୀବନ ରହିବନି। ଏଟା ଯଦି ମନ୍ତ୍ରୀ ଆଜି କିଛି କରିବେ କି କଲେକ୍ଟର କିଛି କରିବେ, ତାହେଲେ ଆମ ଦାବି ଆମେ ଇଏ କରି ରଖିଯିବୁ।
ନହେଲେ ଯେପନ ଜାଗାରେ କିଛି ଆମର ମୋ ନାଁ ପର୍ଯ୍ୟାୟ ମୁଁ ଜିନାମଳି ଭାଲୁମୁଣ୍ଡାରୁ ଝୁନୁ ନାୟକ କହୁଛି। କାଲି ଏଠି ରାତି 6ଟା ବେଳକୁ ଦାଦା ଡ୍ୟୁଟିକି ଯାଉଥିଲେ, ଡ୍ୟୁଟି ଅବସ୍ଥାରେ କାଲି ଏଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଏଇଠି ଆଜି ବୋଲି ନୁହଁ ଆଜ୍ଞା, ଏଇଠି ରାସ୍ତା ହେଲା ଦିନଠୁ 10ଟା 12ଟା ଆକ୍ସିଡେଣ୍ଟ ହେଲାଣି। କିଏ ତ ମରିଯାଇଛି, କିଏ ତ ମେଡ଼ିକାଲରେ ଆଜି ଯାକେ ବି ଟ୍ରିଟମେଣ୍ଟ ହେଉଛି। ଆଗରୁ ଯେତେବେଳେ ରାସ୍ତା ତିଆରି ହେଇନଥିଲା, ଆମ ଛୁଆମାନେ ସୁରକ୍ଷିତରେ ସ୍କୁଲ ଯିବା ଆସିବା କରୁଥିଲେ। କିନ୍ତୁ ଏବେ ଯେତେବେଳେ ରାସ୍ତା ଏଇଟା ହେଇଛି, ଆମ ଛୁଆମାନେ ସୁରକ୍ଷିତ ବି ସ୍କୁଲ ବି ଯାଉନାହାନ୍ତି। କିନ୍ତୁ କାଲି ଯେଉଁ ଗାଡ଼ି ଆକ୍ସିଡେଣ୍ଟ, କେଉଁ ଗାଡ଼ି ଆକ୍ସିଡେଣ୍ଟ କରି ଯାଇଛି ବୋଲି ତାର କିଛି ପ୍ରୁଫ୍ ନାହିଁ କି ପ୍ରମାଣ ନାହିଁ। ଟ୍ରକ୍ ବାଡ଼େଇଛି କି କାର ବାଡ଼େଇଛି କି ଇଣ୍ଡିକା ବାଡ଼େଇଛି କି ବାଇକ୍ ବାଡ଼େଇଛି, କେହି ପ୍ରମାଣ ନାହିଁ।
ତମ ଦାବି କ'ଣ ରହୁଛି?
ଦାବି ଏତିକି, ଏନ୍ଏସିର ଦାବି ଏତିକି, ଏଇଠି ସେ ଓଭର ବ୍ରିଜ ବନାଇବ, ଏଇଠି CCTV ଲଗାଇବ, ଏଇଠି ଲାଇଟ୍ ଲଗାଇବ, ଏଇଠି ପୋଲିସର ଚାର୍ଜ ହବ।
କାମାକ୍ଷାନଗରରୁ ସୁମତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।